ଜଣାଉଛି। ଆଜି ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ରଜର ଅନେକ ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ରଜପାନ ଖାଆନ୍ତୁ ଆଉ ରଜକୁ ବହୁତ ଉପଭୋଗ କରନ୍ତୁ।
ସେଇଟା ହେଲା ତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମୃତିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ରତ୍ନଗିରି ଏରିଆରେ। ଆଜି ମାନେ ରଜ ମାନେ ବହୁତ ଗୋଟେ ବଡ଼ ପର୍ବ, ମାନେ ଯେମିତିକି 12 ମାସରେ 13 ପର୍ବ, ସେଇ ଟାଇପ୍ର ରଜ ଗୋଟେ ପର୍ବ, ଆଉ ଯେଉଁଟାକି ଝିଅମାନଙ୍କ ପାଇଁ ବହୁତ ସ୍ପେଶାଲ। ଆସନ୍ତୁ ବୁଝିବା ରତ୍ନଗିରିରେ ରଜ କିପରି ପାଳନ କରୁଛନ୍ତି। ହ୍ୟାଲୋ, ଆପଣଙ୍କ ନାଁ କ'ଣ?
ସଙ୍ଗୀତ।
ଆଉ ଆପଣ ଆଜି ରଜଟାକୁ କିଭଳି ପାଳନ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଆଉ ଆପଣ ଆଜି କେତେ ପିଠା ସବୁ ବନେଇଛନ୍ତି?
ଚକୁଳି, ଆରିସା, ପୋଡ଼ ପିଠା ଆଉ ମଣ୍ଡା ପିଠା ଏସବୁ ବନା ହେଇଛି ଆଉ।
ବହୁତ ବଢ଼ିଆ। ଆପଣ?
ପୋଡ଼ ପିଠା, ଆରିସା ପିଠା, କାକରା ସବୁ ମିଶିକି ବହୁତ ପିଠା।
ରଜ ପାନ ଆପଣ ଆଜି ଖାଇଛନ୍ତି?
ଆଜ୍ଞା।
ରଜ ପାନରେ ସବୁ କ'ଣ ପଡ଼ିଥାଏ?
ବେଶ କିଛି ମସଲା, ମୁଁ ଅଳ୍ପ ମସଲା ପଡ଼େଇ ଖାଏ, ଆଉ ବେଶୀ ମସଲା ପଡ଼ିଲେ ଖାଏନି।
ଆପଣ ଖାଇଛନ୍ତି?
ଆଜ୍ଞା।
ରଜପାନ ଖାଇଛନ୍ତି? ଆଉ କେମିତି ଲାଗିଲା ଆପଣଙ୍କୁ?
ଆଉ ବଢ଼ିଆ ଲାଗିଲା। ମୁଁ ସାଧା ପାନ ଖାଏ ତ, ସେଥିପାଇଁ ଭଲ ଲାଗିଲା ଆଉ।
ଆପଣ ଆଜି ଦୋଳିରେ ଝୁଲିଛନ୍ତି?
ହଁ, ଝୁଲିଛୁ ସକାଳୁ।
ଆଉ ଆପଣ ମାନେ ଭାଉଜ ମାନେ ଆପଣମାନଙ୍କୁ ନଣନ୍ଦ ମାନଙ୍କୁ ବହୁତ ଭଲସେ ଆଜି ସଜ କରିଥିବେ। ଆଉ ନଣନ୍ଦ ମାନଙ୍କୁ ବି ଆଜି ଝୁଲେଇଛନ୍ତି?
ହଁ, ନଣନ୍ଦ ସଜ ହେଇସାରିଥିଲେ ଏଇଠି ଆଉ।
ଆଚ୍ଛା, ଭାଇମାନଙ୍କୁ ପୋଡ଼ ପିଠା ଖୁଆଇଛନ୍ତି ତ?
ଭାଇମାନେ ଖାଇଛନ୍ତି, ସମସ୍ତେ।
ଠିକ ଅଛି।